ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତାରେ। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ଜଣେଇବେ। ଆଉ ଏଇଠି ମୋର ଇଣ୍ଟ୍ରୋଡକ୍ସନ୍ ଛାଡ଼ିକି ମୁଁ ଆଞ୍ଜେଲର ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ଏଇଟା ହେଉଛି ଗୋଟେ ଦୁଷ୍ଟ ପିଲାଟେ ଯେଉଁଟାକି ମୋ ପାଖରେ ଅଛି, ସେ ହେଉଛି ଆଞ୍ଜେଲ ରାନୀ, ଯିଏକି ମୋ ପରଛାଇ ପରିକା ମୋର ସବୁବେଳେ, ମୁଁ ଯୁଆଡ଼େ ଯିବି ମୋ ପାଖରେ ପାଖରେ ହିଁ ଥାଏ। ଆଉ ଏଇଠି ଦେଖୁଛନ୍ତି, ବହୁତ ଦିନ ପରେ ଠାକୁର ଘରର ଆଜି ପୂଜା ହେଉଛି, କାହିଁକିନା ଠାକୁର ଘର ପୁରା ଅସନା ହେଇକି ଥିଲା। ତ ମୁଁ ଭାବିଲି କି ଘରଟା ପ୍ରଥମେ କ୍ଲିନ୍ କରିସାରିଲା ପରେ ଠାକୁର ପୂଜା ହେବେ। ଆଉ ମୁଁ ପୂଜା କରିବା ପାଇଁ ବି ନଥିଲି, ତ ପୁରା ଆଜି ଫ୍ରେଶଲି ଭଗବାନଙ୍କୁ ପୁରା କ୍ଲିନ୍ କଲା ପରେ ମୁଁ ପୂଜା କରୁଛି। ଆଞ୍ଜେଲ ତାର ନୂଆ କଭର ଦେଖୁଛି ମୋବାଇଲର। ତ ଏଇଠି ଏମିତି ସବୁ ହେଲା ପରେ ଆମେ ମା ଝିଅ ମିଶିକି ଏବେ ପୂଜା କରୁଛୁ। ମୁଁ ଟିକେ ଟିକେ ଉପରୁ ଉପରୁ କ୍ଲିନ୍ କରିଦେଉଛି ଠାକୁରଙ୍କର ଯାହା ବି ପୋଛାପୋଛି କରିବାର ଥିଲା। ଏତେ ବି ଗନ୍ଧିଆ ହେଇନଥିଲା, ବଟ୍ ତଥାପି ବି ଟିକେ ଟିକେ ଧୂଳି ହେଇଯାଏ ନା, ମାସେ ହେଲା ପୂଜା ହେଇନି, ତ ସେମିତିଆ ଠାକୁର ଘରର ଅବସ୍ଥା ଥିଲା। ତ ସବୁ ତାକୁ କ୍ଲିନ୍ କରିସାରିଲା ପରେ ଭଗବାନଙ୍କର ପୂଜା କରୁଛି। ଆଉ ଘରର ଅବସ୍ଥା ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ହିନ୍ଦୀ ଚ୍ୟାନେଲର ବ୍ଲଗ୍ଟାକୁ ନିଶ୍ଚୟ ଫଲୋ କରିବେ। ସେଇଠି ମୁଁ ଆପଣମାନଙ୍କୁ ଦେଖେଇଛି ପୁରା ଘରର କ୍ଲିନିଂ ଆଉ ତା ସହିତ ଘରର ଅବସ୍ଥା ବି ଦେଖେଇଛି। ତ ଏଇଠି ଆଉ କ'ଣ ଦେଖେଇବି ଏକ୍ସଟ୍ରା ବୋଲି କହିକି ସବୁଗୁଡ଼ା କ୍ଲିନ୍ ହେଇସାରିଲା ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଟିକେ ଗେପ୍ ବି ନେଇଯାଇଥିଲି, ଭଲ ବି ଲାଗୁନଥିଲା, ଟିକେ ଡିମୋଟିଭେଟ୍ ବି ହେଇଯାଇଥିଲି। ତ ମୁଁ ପୁଣି ଆଉଥରେ ନିଜକୁ ମୋଟିଭେଟ୍ କରିବା ପାଇଁ ଆପଣମାନଙ୍କ ପାଇଁ ଏଇ ବ୍ଲଗ୍ଟି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଭାବିଲି କି ଭଗବାନଙ୍କର ପୂଜାଠୁ ହିଁ ମୋର ରୁଟିନ୍ ଷ୍ଟାର୍ଟ ହଉ। ଆଉ ଆପଣମାନେ ବି ପୂଜା ରୁଟିନ୍ ମାଗୁଥିଲେ, ମୁଁ ବହୁତ ଜଲ୍ଦି ପୂଜା ରୁଟିନ୍ଟା ବି ସେୟାର କରିବି। ଆଗକୁ ଗୁରୁବାର ବି ଆସୁଛି, ତ ସେଇ ସବୁ ଦିନରେ ଆପଣମାନେ ମୋ ପୂଜା ରୁଟିନ୍ଟାକୁ ବି ଦେଖିନେବେ। ତ ଏଇଠି ଦେଖିପାରୁଛନ୍ତି, ସବୁଗୁଡ଼ା ଭଗବାନଙ୍କୁ ଫୁଲ ଫୁଲ ଦିଆ ଚାଲିଛି ଆଉ ଆଞ୍ଜେଲ ବି ମୋତେ ହେଲ୍ପ କରୁଛି। ତାପରେ ପୂଜା କରିବି। ପୂଜା କରିସାରିଲା ପରେ ମୁଁ ଯିବି ଏବେ ରୋଷେଇ କରିବା ପାଇଁ। ଆଞ୍ଜେଲର ଅନଲାଇନ୍ କ୍ଲାସେସ୍ ବି ସରିଗଲାଣି, ତ ତାର ଆଉ କିଛି ଏବେ ଟେନସନ୍ ନାହିଁ। ସିଏ ପୁରା ମସ୍ତରେ ସିଏ ତାର ଏନ୍ଜୟ କରିବ, ମାନେ ଖେଳିବ, ତାପରେ ଟିଭି ଦେଖିବ। ତାର ରୁଟିନ୍ ବି ଆପଣମାନେ ମୋତେ ବହୁତ ଜଣ କହୁଥିଲେ କି ଦେବା ପାଇଁ, ତ ମୁଁ ଧୀରେ ଧୀରେ କରିକି ମୋ ରୁଟିନ୍ଟା ଟିକେ ଷ୍ଟାର୍ଟ ହେଇଯାଉ, ତାପରେ ଗୋଟେ ଗୋଟେ ଆପଣମାନଙ୍କୁ ଦେବି। ତ ଏଇଠି ପୂଜା ହେଇଗଲା। ଆଉ ଆପଣମାନେ ଭାବୁଥିବେ କି ପାଣି କ'ଣ ଇଏ ଛିଞ୍ଚୁଥିଲା, ତ ସେଇଟା ଥିଲା ଗଙ୍ଗା ଜଳ, କାହିଁକିନା ଘର ପୁରା ବନ୍ଦ ହେଇକି ଥିଲା, ବହୁତ ଦିନ ହେଲା ପୂଜାପୂଜି ବି ହେଇନଥିଲା। ତ ସେଥିପାଇଁ ଯେବେ ବି ଏମିତି ବହୁତ ଦିନ ପରେ ପୂଜା ମୁଁ ଷ୍ଟାର୍ଟ କରେ, ଟିକେ ଗଙ୍ଗା ଜଳ ପୁରା ଘର ସାରା ମାନେ ଟିକେ ଛିଞ୍ଚି ଦିଏ, ବହୁତ ଭଲ ଲାଗେ। ଆଉ ଏଇଟା ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ବହୁତ ସୁନ୍ଦର ଦେଖାଯାଉଛନ୍ତି ନା? ବହୁତ ବଢ଼ିଆ ଲାଗୁଥିଲା ବହୁତ ଦିନ ପରେ ପୂଜା କରିକି। ଆଉ ମୋ ଠାକୁର ଘର ମୋତେ ବହୁତ ବଢ଼ିଆ ଲାଗେ ଆଉ ବହୁତ ସୁନ୍ଦର ଲାଗେ ସବୁଠୁ। ତ ଆପଣମାନଙ୍କର ବି ଫିଡ଼ବ୍ୟାକ୍ ରହିଥିଲା, ଠାକୁର ଘର ଭିଡ଼ିଓ ଯେଉଁମାନେ ଦେଖିଛନ୍ତି ସେମାନେ ମୋତେ ବହୁତ ଜଣ କହିଥିଲେ କି ଦିଦି, ବହୁତ ବଢ଼ିଆ ଲାଗୁଛି। ପୂଜା କରିସାରିଲା ପରେ ଇମିଡ଼ିଏଟଲି ମୁଁ କ'ଣ କରିଥିଲି, ମାଆଙ୍କୁ ଫୋନ୍ ଲଗାଇ ଦେଇଥିଲି, ମାନେ ଅପାଙ୍କୁ। ଅପା ଆଉ ମାଆଙ୍କ ସହିତ ଏପଟେ ଲାଉଡ଼ ସ୍ପିକର ଅନ୍ କରିକି କଥା ଚାଲିଥିଲା। ମଝିରେ ମଝିରେ ହଜବେଣ୍ଡ ଆସିକି ମୋତେ କମ୍ପାନୀ ଦେଉଥିଲେ। ତ ଏଇଠି ଭେଣ୍ଡି କାଟିକି ବି ଭେଣ୍ଡି ଆଳୁ ଭଜା ବି କରିଦେଇଛି, ତା ସହିତ କୁନ୍ଦୁରୁ ଆଳୁ ଭଜା କରିବି। ତ ଏଇଠି ହସ ମଜା ସବୁ ଚାଲିଛି, ଆପଣମାନେ ଦେଖିପାରୁଛନ୍ତି। ସ୍ପିକର ଯେହେତୁ ଅନ୍ ହେଇଥାଏ ନା, ଗୋଟେ ଅଲଗା ହିଁ ପ୍ରକାର ଗୋଟେ ମଜା ଲାଗେ, ଲାଗେ ଯେମିତି ସବୁ କନଫରେନ୍ସ ହେଇକି କଥା ହେଲା ପରିକା। ବହୁତ ଖୁସି ଲାଗୁଥିଲା, ସବୁ ମଜା ମଜି ସବୁ ଚାଲିଥିଲା। ଆଉ ଘରେ ବି ସେପଟେ ସବୁ ସେମାନେ ସବୁ ବ୍ୟସ୍ତରେ ଅଛନ୍ତି, ଭୋଜି ଫୋଜି ଅଛି ସେପଟେ, ସେମାନଙ୍କର ସେମିତି ଚାଲିଛି ଆଉ ମୋର ଏମିତି ରୁଟିନ୍ ଚାଲିଛି। ଆପଣମାନଙ୍କୁ ଯଦି ଖେଳି ଖେଳି ପଇସା ଅର୍ନ କରିବା ପାଇଁ ବହୁତ ପସନ୍ଦ, ତାହେଲେ ଆପଣମାନଙ୍କ ପାଇଁ ଏଇଟା ଗୋଟେ ନୂଆ ସୁଯୋଗ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପ୍ଲେୟାର ସ୍ପଟ୍ ଆପ୍ଲିକେସନ ବିଷୟରେ, ଯୋଉଟାକି ହେଉଛି ଇଣ୍ଡିଆର ଗୋଟେ trusted number one fancy gaming application, ଯୋଉଥିରେ କି ଆପଣମାନେ ଖେଳି ଖେଳି ହିଁ 10 କୋଟି ପର୍ଯ୍ୟନ୍ତ ପଇସା ଇନକମ୍ କରିପାରିବେ। ଲୁଡୋ ଖେଳିବା ପାଇଁ ମୋତେ ବହୁତ ପସନ୍ଦ ଲାଗେ। ସେଇଥିରେ ଆପଣମାନଙ୍କୁ ଲୁଡୋ ସହିତ ବହୁତ ସାରା ଆହୁରି ଗେମ୍ ମିଳିଯିବ। ତ ଆଉ କ'ଣ ପାଇଁ ଡେରି? ମୋର ଡିସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, ଆପଣମାନେ ସେଇ ଲିଙ୍କ ଥ୍ରୋରେ ଯାଇକି ଡାଉନଲୋଡ୍ କରିପାରନ୍ତି ଆଉ ଇଣ୍ଡିଆର ଗୋଟେ ନୂଆ ମଇଦାନ ଉପରେ ଆପଣମାନେ ଖେଳିପାରନ୍ତି। ତ ଏଇ ଏଇ ଆପ୍ଲିକେସନରେ ହିଁ ଲଞ୍ଚ ହେଇଛି ଇଣ୍ଡିଆର ନ୍ୟୁ ବ୍ରାଣ୍ଡ ରମି। ରମି ଖେଳି ଖେଳି ହିଁ ଆପଣମାନେ ବହୁତ ପଇସା ଅର୍ନ କରିପାରିବେ। ଇନଭେଷ୍ଟ କରିବେ ମାତ୍ର ଗୋଟେ ପଇସା, ଗୋଟେ ପଇସା ଇନଭେଷ୍ଟ କରିକି ଆପଣମାନେ ଅପ୍ ଟୁ 10 କରୋଡ଼ ପର୍ଯ୍ୟନ୍ତ ଜିତି ପାରିବେ। ଆଉ ପ୍ଲେୟାର ସ୍ପଟ୍ ହେଉଛି ଇଣ୍ଡିଆର ଗୋଟେ 100% ସିକ୍ୟୋର ଆପ୍। ତା ସହିତ ଡେଲି ଏଇଥିରେ 7 ମିଲିୟନ ପିପୁଲ ଏଇଟାକୁ ୟୁଜ୍ କରୁଛନ୍ତି, ଏଇଟାକୁ ଖେଳୁଛନ୍ତି ଆଉ ବହୁତ ସମସ୍ତେ ସକ୍ସେସ୍ ବି ପାଇଛନ୍ତି। ସବୁଠୁ ବଡ଼ କଥା ହେଲା, ଯାହା ବି ଆପଣମାନେ ପଇସା ଜିତୁଛନ୍ତି, ସେଇଟାକୁ ଆପଣମାନେ ଇଜିଲି ଟ୍ରାନ୍ସଫର ବି କରିପାରିବେ, ବ୍ୟାଙ୍କ ଟ୍ରାନ୍ସଫର କରିପାରିବେ, ଇଜିଲି ୱିଡ୍ରୋ ବି କରିପାରିବେ। ତା ସହିତ ଆହୁରି ବହୁତ ସାରା ଗେମ୍ ଅଛି, ଯେମିତିକି ହାଉସ୍ କୁଇଜ୍ ହେଇଗଲା, ଲୁଡୋ ହେଇଗଲା, ଚେସ୍, କ୍ୟାରମ୍, ଏଇ ସବୁର ବି ବହୁତ ସାରା ଅପସନ୍ ମିଳିଯିବ। ପ୍ଲେୟାର ସ୍ପଟକୁ ଡାଉନଲୋଡ୍ କରିବାକୁ ହେଲେ ମୋ ଡେସ୍କ୍ରିପସନ ବକ୍ସରେ ଥିବା ଲିଙ୍କ ଉପରେ କ୍ଲିକ୍ କରିକି ଡାଉନଲୋଡ୍ କରନ୍ତୁ। ତ ଖାଇବା ପିଇବା ସବୁ ସରିଲା ଆଉ ଏବେ ଲଞ୍ଚ ସାରିକି ମୁଁ ଆପଣମାନଙ୍କ ସହିତ ଭାବିଲି କି ଟିକେ ଦିପଦ କଥା ହେଇଯିବା। ଆଉ ଆପଣମାନେ ଟାଇଟଲରୁ ହିଁ ଜାଣିପାରିଥିବେ କି ଭୁବନେଶ୍ୱର ମାର୍କେଟ ବିଲ୍ଡିଂର ସପିଂ ମୁଁ କାହିଁକି ଦେଖାଉଛି। ତ ମୁଁ ଆପଣମାନଙ୍କୁ କହିଦେଉଛି, ଯେତେବେଳେ ମୋ ଦେହ ଖରାପ ହେଇଯାଇଥିଲା, ମାନେ ଦୀପାବଳି ପୂର୍ବରୁ, ମାନେ କୁମାର ପୂର୍ଣ୍ଣିମା ପରେ ପରେ ଦେହ ଯେଉଁ ଖରାପ ହେଇଥିଲା, ଯେତେବେଳେ ଟିକେ ଭଲ ହେଲା, ହଜବେଣ୍ଡ କିଛି କାମରେ ଯାଇଥିଲେ ଭୁବନେଶ୍ୱର ତାଙ୍କ ସାଙ୍ଗମାନଙ୍କ ସହିତ, ଆମ କାର୍ ନେଇକି ହିଁ ଯାଇଥିଲେ। ତ ସାଙ୍ଗମାନଙ୍କ ସହିତ ଗୋଟେ ଦିନ ମସ୍ତି କଲା ପରେ ସିଏ ଯାଇଥିଲେ ମାର୍କେଟ ବିଲ୍ଡିଂ। ତ ସେଇଠୁ ବଢ଼ିଆ ବଢ଼ିଆ ସବୁ ଜିନିଷ ଆଣିଛନ୍ତି। ମୁଁ ତ ଆପଣମାନଙ୍କୁ ସେଇଠି ଏତେ ବ୍ୟସ୍ତ ରହିଲି କି ଆଉ ମାନେ ସେୟାର କରିପାରିଲିନି। ତ ଭାବିଲି କି ସିଏ ଏତେ ଖୁସିରେ ଆଣିଛନ୍ତି ଗୋଟେ ଜିନିଷ, ମୋର ଗୋଟେ ମେମୋରି ହିସାବରେ ସବୁବେଳେ ସେଇ ଜିନିଷ ଗୁଡ଼ା ପାଖରେ ଥିବ, କାହିଁକିନା ଏଇ ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ାରେ ବହୁତ ଖୁସି ମିଳେ ଆଉ ବହୁତ ପ୍ରିସିୟସ୍ ହେଇଥାଏ। ଗୋଟେ ଯଦି କିଛି ଗୋଟେ ହଜବେଣ୍ଡ ଆଣୁଛନ୍ତି ଗୋଟେ ୱାଇଫ୍ ପାଇଁ, ତାହେଲେ ବହୁତ ସେଇଟା ତା ପାଇଁ ପ୍ରିସିୟସ୍ ହେଇଥାଏ। ସେମିତି ମୋ ପାଇଁ ସେ ଜିନିଷ ଗୁଡ଼ା ସବୁଠୁ ପ୍ରିସିୟସ୍। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ବି ସେ ପ୍ରିସିୟସ୍ ଥିଙ୍ଗ ଗୁଡ଼ା ସେୟାର କରିଦେବା କି ସେ କ'ଣ କ'ଣ ଆଣିଛନ୍ତି, କାହିଁକିନା ଗୋଟେ ପୁଅ ମାନେ ପୁରୁଷ ଲୋକ କଥା କହୁଛି, ପୁରୁଷ ଲୋକମାନେ ଏତେ ସହଜରେ ଯଦି ଝିଅମାନଙ୍କର ଜିନିଷ କିଛି ଚଏସ୍ କରିକି ଆଣୁଛନ୍ତି, ସେଟାର କିଛି ନା କିଛି ତ ୟୁନିକନେସ୍ ଥିବ ହିଁ ଥିବ। ମୁଁ ଆପଣମାନଙ୍କ ପାଇଁ ସେଥିପାଇଁ ମାର୍କେଟ ବିଲ୍ଡିଂର ସପିଂ ବୋଲି ଆପଣମାନେ ଟାଇଟଲରେ ଦେଖିପାରୁଥିବେ କି ସେଥିପାଇଁ ହିଁ ଲେଖିଥିଲି। ଆଉ ତା ସହିତ ମୁଁ ଆପଣମାନଙ୍କୁ ଦେଖେଇବି ବି ସେ କେତେଟା ଜିନିଷ ଭିଡ଼ିଓ ବି ମୋ ପାଇଁ କରିଦେଇଛନ୍ତି କି ତୋର ଇନକେସ୍ ଯଦି ତୁ ପକେଇବୁ ଏଇ ସପିଂ ଗୁଡ଼ା, ତାହେଲେ ଭିଡ଼ିଓ ବି ପକେଇଦେବୁ ମାର୍କେଟ ବିଲ୍ଡିଂର। ମୁଁ ଆରଥର ଯେତେବେଳେ ଯାଇଥିଲି ଭୁବନେଶ୍ୱର, ତ ଟୁ ଟାଇମ୍ସ ପାଇଁ ଯାଇଥିଲି, ମାର୍କେଟ ବିଲ୍ଡିଂରେ ବହୁତ ବଢ଼ିଆ ସେ ସପିଂ କରିଥିଲି। ବଟ୍ ଏଥରକ ତ ଯାଇ ହେଲାନି, ସିଏ ଯାଇଥିଲେ, ତ ସିଏ ସବୁ ଟିକେ ଟିକେ ସବୁ ଭିଡ଼ିଓ କରିକି ଆଣିଛନ୍ତି। ତ ଏବେ ଚାଲନ୍ତୁ ସେଇ ଭିଡ଼ିଓ ଗୁଡ଼ା ସବୁ ଦେଖିନେବା। ତାପରେ ମୁଁ ବଢ଼ିଆ ବଢ଼ିଆ ସବୁ ଜିନିଷ, ଏଇଠି ଦୁଇଟା ବୁଜୁଳା ଥୁଆ ହେଇଛି, ଆପଣମାନେ ଦେଖିପାରୁଛନ୍ତି, ଏଇଟା ଗୋଟେ, ଏଇଟା ଗୋଟେ। ତ ସେଇ ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖିଲେ ତ ମାର୍କେଟ ବିଲ୍ଡିଂର ସପିଂ, ଆଉ ଆପଣମାନଙ୍କୁ କେମିତି ଲାଗିଲା ମାର୍କେଟ ବିଲ୍ଡିଂ ବୁଲିକି? ଆପଣଙ୍କୁ ବି ଲାଗିଥିବ କି ମାର୍କେଟ ବିଲ୍ଡିଂରେ ବୁଲିଲା ପରେ ବହୁତ ବଢ଼ିଆ ଲାଗେ ଆଉ ସେଇଠିର ଚାଟ୍, ମାନେ ଫାଷ୍ଟଫୁଡ ଗୁଡ଼ା ଯେତିକ ସବୁ ଖାଇଲା ବେଳକୁ ବହୁତ ଭଲ ଲାଗେ। ତ ଏଇଠି ରହିଲା ମୋର କୁନୁ ଆଞ୍ଜେଲ, ଯିଏକି ଖରାବେଳେ ଶୋଇବାର ନାଁ ନାହିଁ। ଏଇଠିକୁ ଯେବେଠୁ ଆସିଛି, ସିଏ ଆଉ ଖରାବେଳେ ଶୋଇବାର ତାର ନାଁ ଧରୁନି ନାଇଁ। ଆଚ୍ଛା, ଆଜି କ'ଣ ସେୟାର କରିବା ମାମା? ଆଜି କ'ଣ ସେୟାର କରିବା?
ମାର୍କେଟ।
ମାର୍କେଟ କି ମାର୍କେଟ?
Market shop.
Market shopping. ଆଚ୍ଛା, ମାର୍କେଟ ସପିଂ ସେୟାର କରିବା ପୁଣି। ତ ଚାଲନ୍ତୁ, ମୁଁ ପ୍ରଥମେ ଆପଣମାନଙ୍କୁ ଦେଖେଇ ଦଉଛି ମୋର ଜିନିଷ ଗୁଡ଼ା, ତାପରେ ଆଞ୍ଜେଲର ଜିନିଷ, କାହିଁକିନା ଆମ ମା ଝିଅର ଦି ଜଣ ଯାକର ଜିନିଷ ଆସିଛି, ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ।
ବାପା
ପାପା ଆଣିଛି ନା ଏଗୁଡ଼ା ସବୁ? ଆଉ ହଁ, ତୁ ଦେଖିନଥିଲୁ କି? ପାପା ଆଣିଥିଲା ପରା। ଏ ଯୋଉ କ୍ଲିପ୍ ଫ୍ଲିପ୍ ଏ ଯାହା ପାପା ଆଣିଥିଲା ନା? ତାର ଏକ୍ସପ୍ରେସନ ବାପରେ। ତ ଚାଲନ୍ତୁ ପ୍ରଥମେ ଦେଖିଦେବା ଏମିତିଆ ଗୋଟେ ପ୍ଲାଜୋ। ଏମିତିଆ ପ୍ଲାଜୋ ଆକ୍ଚୁଆଲି ଦିଟା ଆଣିଥିଲି। ଗୋଟେ ମୁଁ ଭାଣିଜୀକୁ ଦେଇଦେଲି, ଆଉ ଗୋଟେ ସେଇଟା ହ୍ୱାଇଟ୍ ଉପରେ ଟିକେ ହାର୍ଟ ସେପ୍ର ବ୍ଲାକ୍ କଲର ସବୁ ଡଟ୍ ଗୁଡ଼ା ଥିଲା, ସେଇଟା ତାଙ୍କୁ ଦେଇଦେଲି, କାହିଁକିନା ସିଏ ବି ପାଖାପାଖି ମୋ ହାଇଟ୍ର ହେଇଗଲାଣି, ଟିକେ ଜଷ୍ଟ ମୋଡ଼ିଦେଲା ମାନେ ତାଙ୍କୁ ବି ହେଇଯାଉଛି ସବୁ ପ୍ୟାଣ୍ଟ ଗୁଡ଼ା। ତ ସେଥିପାଇଁ ମୁଁ ତାଙ୍କୁ ଗୋଟେ ଦେଇଦେଲି ଆଉ ଗୋଟେ ମୁଁ ରଖିଲି। ଏଇଟା ହେଉଛି ପ୍ଲାଜୋ, ବହୁତ ବଢ଼ିଆ ଲାଗିଲା ମୋତେ ଆର ଡିଜାଇନ, ବହୁତ ମାନେ ଅଫ୍ ହ୍ୱାଇଟ୍, ମାନେ ଟିକେ କ୍ରିମ୍ କଲର ଆଉ ତା ସହିତ ଏଇଟା ହେଉଛି ଗ୍ରୀନ୍ କଲର କମ୍ବିନେସନ ଅଛି। ଆଉ ଯୋଉ ଏଇ କପଡ଼ାର ଫେବ୍ରିକ୍ ଆପଣମାନେ ଦେଖିପାରୁଛନ୍ତି, ଟିକେ ଡିଜାଇନ ଡିଜାଇନ ହେଇଛି। ଏଇଟାକୁ ମୁଁ ଚାହିଁଲେ ଏମିତି ଘରେ ବି ପିନ୍ଧିପାରିବି, ନାହିଁ ତ ବାହାରକୁ ଯଦି ଯାଉଛି ଆ ସହିତ କିଛି ଗୋଟେ ଟି ସାର୍ଟ ବଗେରା ଆଟାଚ୍ କରିକି ବି ପିନ୍ଧିପାରିବି।
ହବନି।
ହଁ, ତ ବହୁତ ବଢ଼ିଆ ଲାଗିବ। ତ ଏଇଟା ଥିଲା ହଜବେଣ୍ଡଙ୍କର ପ୍ରଥମ ସପିଂ। ଜଣା ନାହିଁ ସେ କ'ଣ ଭାବିକି ଆଣିଛନ୍ତି କ'ଣ ନାହିଁ। ତାପରେ କହୁଛନ୍ତି କି ଆଗ ଟିକେ ଭାବୁଥିଲି କି ତ ଡ୍ରେସ୍ର ସାଇଜ୍ କ'ଣ କି କ'ଣ, ଏବେ ୱେଟ୍ ଲୁଜ୍ କଲା ପରେ ସେ ଆଉ ଭାବୁନାହାନ୍ତି କୁଆଡ଼େ, ମାନେ ନେଇକି ପଳେଇ ଆସୁଛନ୍ତି, ହଁ ହେଇଯିବ। ତ ଏମିତିଆ କଥା। ଏମିତି କି ନାହିଁ କି ସ୍ମଲ୍ ସାଇଜ୍ ବି ମୋତେ ଏବେ ଫିଟ୍ ଆସିଯିବ, but M size, L size ଆଉ ତାପରେ ବଡ଼ ସାଇଜ୍ ତ ହବ ହିଁ ହବ। ତାପରେ ଏଇଟା ଗୋଟେ ପ୍ଲାଜୋ ଆଣିଛନ୍ତି। ଏଇଟା କୋଉ ବି କୁର୍ତ୍ତି ସହିତ ମୁଁ ଏଇଟାକୁ ଆଟାଚ୍ କରିକି ପିନ୍ଧିପାରିବି, ନାହିଁ ତ ଘରେ ପିନ୍ଧିପାରିବି। ଯୋଉଥିରେ ବି ମୋତେ କାମ ଦେବ ସେଇଟା ମୁଁ ପିନ୍ଧିବି। ଆଉ ଲାଷ୍ଟ ଟାଇମ୍ ବି ମୁଁ ଗୋଟେ ଆଣିଥିଲି, ସେଇଟା ବହୁତ ଭଲ ପଡ଼ିଲା। ତ ଏଇଟା ଆଣିଛନ୍ତି। ଏଇଟାର ପ୍ରାଇସ୍ I think 150 କି 200, 200 ଥିଲା, I think 200 ଥିଲା। ଆପଣମାନେ ଭିଡ଼ିଓରେ ବି ଦେଖିପାରୁଥିବେ ଏଇଟାକୁ, ମାନେ କିଣିଲା ବେଳକୁ ସେ ଭିଡ଼ିଓ ବି କରିଥିଲେ। ତ ଏଇଟା ହେଉଛି ପ୍ଲାଜୋ, ଯୋଉଟାକି ଗୋଲ୍ଡେନ୍ କଲର୍ ଏମିତି ଛୋଟ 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 ପ୍ରିଣ୍ଟ ହେଇକି ଅଛି। ତ ଏଇଟା ବି ମୋତେ ବହୁତ ଭଲ ଲାଗିଲା। ତିନିଟା ଆଣିଥିଲେ, ତ ମୁଁ ଗୋଟେ ପୁତୁଲୁଙ୍କୁ ଦେଲି ଆଉ ଦୁଇଟା ମୁଁ ରଖିଛି। ତାପରେ ଆସିଯିବା ଚୁନି। ଚୁନି ବି ଦୁଇଟା ସେ ଆଣିଥିଲେ, ଆଉ ସେମ୍ ମୋ ପାଖରେ ଯୋଉଟା ଥିଲା ସେଇଟାକୁ ବି ନେଇକି ପଳେଇ ଆସିଥିଲେ। ସେ ଗୋଟେ ହ୍ୱାଇଟ୍ କଲର୍ର ମୋ ପାଖରେ ସେମ୍ଟା ଅଛି, ମାନେ ପୁରା ସେମ୍ଟା। ତ ଅରେଞ୍ଜଟା ମୁଁ ସେଥିପାଇଁ ରଖିଲି, ଆଉ ହ୍ୱାଇଟ୍ କଲର୍ଟା ଯୋଉଟା ମୋ ପାଖରେ ସେମ୍ ଯୋଉଟା ଥିଲା, ସେଇ ହ୍ୱାଇଟ୍ କଲର୍ଟା ହଜବେଣ୍ଡ ଯୋଉଟା ଆଣିଥିଲେ ସେଇଟାକୁ, ହଁ, ସେଇଟାକୁ ମୁଁ ଅପାଙ୍କୁ ଦେଇଦେଲି, ସାନ ଅପାଙ୍କୁ। ତ ତାଙ୍କର ବି ହ୍ୱାଇଟ୍ କଲର୍ର ନଥିଲା I think, ତ ତାଙ୍କର କାମ ଆସିବ କହିକି ତାଙ୍କୁ ଦେଇଦେଲି। ଆଉ ଅରେଞ୍ଜ କଲର୍ଟା ମୁଁ ରଖିଛି। ମୋ ପାଖରେ ଅରେଞ୍ଜ କଲର୍ ଚୁନି ବି ନଥିଲା। ମୁଁ ଭାବିଲି କି ଅରେଞ୍ଜ କଲର୍ ନେଇଗଲେ ଯଦି ସପୋଜ୍ କିଛି ମାନେ ଡ୍ରେସ୍ କିଣୁଛି, ତାହେଲେ ଆ ସହିତ ମ୍ୟାଚ୍ ହେଇଯିବ। ବହୁତ ବଢ଼ିଆ କାମ ହେଇଛି, ଆଉ ଏମିତିଆ ମଝିରେ ମଝିରେ ନା ଏମିତିଆ ସବୁ ଡିଜାଇନ୍ ହେଇଛି, ଆପଣମାନେ ଦେଖିପାରୁଛନ୍ତି। ବହୁତ ବଢ଼ିଆ ସେ ବଢ଼ିଆ ଲାଗିଲା। ଲେନ୍ଥ ବି ବହୁତ ବଢ଼ିଆ ଅଛି, ସଫ୍ଟ ମେଟେରିଆଲ, ତା ସହିତ ମାନେ ଗୋଟେ ଲୁକ୍ ଦେଉଛି ଗୋଟେ। ଯଦି ଏମିତି ଆପଣମାନେ ପକାଉଛନ୍ତି ନା, ମାନେ ଗୋଟେ ଲକ୍ଜରିୟସ୍ ଟାଇପ୍ର ବି ଲୁକ୍ ଦେଉଛି, ପୁରା ରୟାଲ ଟାଇପ୍ର। ମୋତେ ବହୁତ ଭଲ ଲାଗିଲା ଏଇ ଚୁନିଟା, ମାନିବାକୁ ପଡ଼ିବ ମିଷ୍ଟରଙ୍କର ଚଏସ୍। ଏତିକି ସପିଂ, ମାନେ ମୋ ପାଇଁ ଏତିକି ସପିଂ। ଆଉ ହଁ, କ'ଣ ତିନିଟା କି କ'ଣ ମାସ୍କ ଆଣିଥିଲେ ମୋ ପାଇଁ। ସେଥିରୁ ଗୋଟେ ମାସ୍କ ଥିଲା, ଆଉ ଦୁଇଟା I think ତାଙ୍କ ପାଇଁ ଆଣିଥିଲେ, ତ ସେ ଗୋଟେ ରଖିଲେ, ବାବାଙ୍କୁ ଗୋଟେ ଦେଲେ ବୋଧେ, ଏମିତିଆ ଥିଲା। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏବେ ଆଞ୍ଜେଲର ଜିନିଷ, ଯୋଉଟାକି ଆଞ୍ଜେଲ ପାଇଁ ବହୁତ ସ୍ପେସିୟସ୍ ସେ ଜିନିଷ ଗୁଡ଼ା ନା ମାମା, ପାପା ଆଣିଛି ନା। ତ ଏଇଟା ଆଞ୍ଜେଲର ଗୋଟେ ପୁରୁଣା ହେୟାର ବ୍ୟାଣ୍ଡ। ଏଇଟା ପୁରୁଣାଟା ସେଇଠି ଛାଡ଼ି ଦେଇଥିଲି ଲାଷ୍ଟ ଟାଇମ୍, ତ ସେଥିପାଇଁ ଏଥରକ ନେଇକି ଆସିଛି। ଏଇଟା ଗୋଟେ କିଟି ବାଲା ହେୟାର ବ୍ୟାଣ୍ଡ, ଯୋଉଟାକି ଆଞ୍ଜେଲ ପିନ୍ଧିଲେ ବହୁତ ଭଲ ଭଲ ଲାଗେ। ତାପରେ ଆଣିଛନ୍ତି ମହାରାଜ ଗୋଟେ ଏଇଟା ଝିଅ ପାଇଁ। ସେ ତ ଏମିତିରେ ବି ବିଲେଇ ବହୁତ ପସନ୍ଦ କରେ ନା, ତ ବିଲେଇ ପରିକା ଲୁକ୍ ଦେବ ବୋଲି ଏମିତିଆ। ଆଉ ଏମିତିଆର ହିଁ ଦୁଇଟା ହେୟାର ବ୍ୟାଣ୍ଡ, ମାନେ ସେମ୍ ସେମ୍ ଡିଜାଇନର, ୟେଲୋର ଗୋଟେ, ବ୍ରାଉନର ଗୋଟେ। ତ ଆଞ୍ଜେଲର ହେୟାର ବ୍ୟାଣ୍ଡ କଲେକ୍ସନ ମୁଁ ଆପଣମାନଙ୍କୁ କେବେ ଦେଖେଇବି, ଆପଣ ଦେଖିଲେ ହିଁ ବିଶ୍ୱାସ କରିବେ ତା ପାଖରେ ଏତିକି ହେୟାର ବ୍ୟାଣ୍ଡ ଅଛି। ଗାଇସ୍, ସ୍ମୁଥ ଲାଗୁଛି ଗାଇସ୍, ବାପରେ। ନାଇଁ ମାମା, ତୁ ପିନ୍ଧିକି ଦେଖେଇଦେଲୁ କେମିତି ଲାଗୁଛୁ। ଓଲଟା ପିନ୍ଧିଦେଲା ରେ, ଓଲଟା ପିନ୍ଧିଦେଲା। ହଁ, ଆଞ୍ଜେଲ କିଛି ଏମିତି ଦେଖାଯାଉଛି। ଓ ବାପରେ, ଆଞ୍ଜେଲ ଏଇଟା ପିନ୍ଧିକି ଦେଖେଇଦିଅ ଟିକେ, ସମସ୍ତେ ଦେଖିନେବେ ନା। ତାପରେ ଆଉ ଗୋଟେ ଜିନିଷ ଆଣିଛନ୍ତି ଯେ ମତେ ବି ଲାଗିଲା କ'ଣ ଭାବିକି ସେ ଆଣିଛନ୍ତି। ଦେ, ଏପଟେ ଦେଖାଉନି ବା। ହଁ, ବଢ଼ିଆ ଲାଗିଲା। ଆଉ ଗୋଟେ ଆଣିଛନ୍ତି ଏଇଟା। ଏଇଟା ଟିକେ ଏବେ ମାନେ ପ୍ୟାକିଂରେ ଥିଲା ନା, ସେ ମାନେ ବେଗ୍ ଭିତରେ ଥିଲା, ତ ଟିକେ ତାକୁ କୁଚା ମୁଚା ହେଇଯାଇଛି। ବଟ୍ ଏତେ ବଡ଼ ବଡ଼ କାନ, ଏତେ ବଡ଼ ବଡ଼ କାନ କାହାର ଥାଏ କହିଲେ? ତ ଏଇଟା ଆଣିଛନ୍ତି। ରାବିଟ୍। ସେ ଜଣା ନାହିଁ ଇଏ କେବେ ତାକୁ ପିନ୍ଧିବ। ପିନ୍ଧିଲା ପରେ କିଛି ଏମିତି ଲାଗୁଛି। ବଢ଼ିଆ ହେଇଛି, ମାନେ ପୁରା ସ୍ମୁଥ ସ୍ମୁଥ ହେଇଛି। ଏଠି ଫୋମ୍ର ଡିଜାଇନ ହେଇଛି ଏଇଟା। ତାପରେ ଆଉ ଗୋଟେ ହ୍ୱାଇଟ୍ କଲର୍ଟା ଆଣିଥିଲେ। ମାମା, ହ୍ୱାଇଟ୍ କଲର୍ ହେୟାର କାଇଁ? ହ୍ୱାଇଟ୍ କଲର୍ଟା ଆଣିଥିଲେ, ଆପଣମାନେ ସେଇଟା ଭିଡ଼ିଓରେ ବି ଦେଖିଥିବେ କେତେ ଥର ସେ ପିନ୍ଧିଥିଲା। ହଁ, ତାପରେ ଏଇଟା ଦିଅ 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 ଦିଅ। ବହୁତ ସାରା ହେୟାର ବ୍ୟାଣ୍ଡ, ଏତେ ଗୁଡ଼ା ହେୟାର ବ୍ୟାଣ୍ଡ ଆଣିଛନ୍ତି, ମୁଁ ଆପଣମାନଙ୍କୁ କ'ଣ କହିବି। ଗୋଟେ ହେଉଛି ଏଇଟା, ଆପଣମାନଙ୍କୁ ଜଣା ପଡ଼ୁଥିବ, ଏଇଟା ଗୋଟେ ଆଣିଛନ୍ତି, ବହୁତ ବଢ଼ିଆ ହେଲା। ଏଇଟା ଗୋଟେ, ତା ସହିତ ଏଇଟା ଗୋଟେ, ମାନେ ଏଇଟା ମ୍ୟାଚିଂ। ତାପରେ ଏଇଟା ଏମିତିଆର ତିନି ଚାରିଟା I think, ମାନେ ସବୁଥିରୁ ଦି ଦିଟା ପେୟାର କରିକି ଆଣିଛନ୍ତି। ଏମିତିଆ ଗୋଟେ, ତାପରେ ଏଇଟା ଗୋଟେ ହେଲା, ତାପରେ ଏଇଟା ଗୋଟେ, ସବୁ ପେୟାର ପେୟାର, ମାନେ ସେ ଦି ଚୁଟି ବାନ୍ଧିଲେ ଯେମିତି ହବ ନା, ସେମିତିଆ ଭାବିକି ସେ ଆଣିଛନ୍ତି। ଏଇଟା ଗୋଟେ ପିଙ୍କ କଲର୍ର, ତାପରେ ଏଇଟା ଗୋଟେ, ଏଇଟା ରହୁନି କ'ଣ ପାଇଁ ମୁଁ ଜାଣିନି। ଏଇଟା ଗୋଟେ ପିଙ୍କର ପେୟାରଟା, ଆଉ ତାପରେ ଏଗେନ୍ ଗ୍ରୀନ୍ କଲର୍ର। ଏଇ ବ୍ୟାଣ୍ଡ ଗୁଡ଼ା ଏବେ ବହୁତ ଚାଲିଛି ନା, ହେୟାର ବ୍ୟାଣ୍ଡ ଗୁଡ଼ା। ତାପରେ ଗୋଟେ ଅରେଞ୍ଜ କଲର୍ର, ତିନିଟା କଲର୍, ପିଙ୍କ, ଅରେଞ୍ଜ, ଗ୍ରୀନ୍, ତା ସହିତ ଏମିତିଆ ହେୟାର ବ୍ୟାଣ୍ଡ ଗୁଡ଼ା ବହୁତ ବଢ଼ିଆ ବଢ଼ିଆ ସ୍ମୁଥ୍ ସ୍ମୁଥ୍ ଲାଗୁଛି, ୟେଲୋ କଲର୍ ଆଉ ତା ସହିତ ବ୍ରାଉନ୍ କଲର୍।
ବ୍ରାଉନ୍ କଲର।
ଏତେ ଗୁଡ଼ା ହେୟାର ବ୍ୟାଣ୍ଡ ପୁରା କଲରଫୁଲ୍ ଲାଗୁଛି, ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି କି ଯାହା ହଉ ସେ ମାନେ ପୁଅ ଲୋକମାନଙ୍କୁ ଏତେ ଏଗୁଡ଼ା ଚଏସ୍ କରି ଆସେନି ମୁଁ ଭାବୁଥିଲି, ବଟ୍ ହଜବେଣ୍ଡକୁ ବହୁତ ଭଲ ଚଏସ୍ କରିବା ପାଇଁ ଆସୁଛି। ହଁ, ଆଉ ଗୋଟେ ଏଇଟା ରହିଯାଇଥିଲା। ଏଇଟା ଗୋଟେ ଇଲାଷ୍ଟିକ୍ର ଗୋଟେ ବ୍ୟାଣ୍ଡ, ଯେଉଁଟାକି ମୁଁ ବି ପିନ୍ଧିପାରିବି, ସିଏ ବି ପିନ୍ଧିପାରିବ। ବହୁତ ବଢ଼ିଆ ଇଲାଷ୍ଟିକ୍ ଅଛି। ଆଉ ଏଇଟା ଆଞ୍ଜେଲର ଆଗରୁ ଥିଲା, ଏଇଟା ଅଣା ହେଇନି, ବଟ୍ ଆଞ୍ଜେଲ କହୁଛି ଏଇ ବ୍ୟାଗ୍ଟାକୁ ବି ମୋର ଦେଖେଇଦେ। ତ ଏଇଟା ହେଉଛି ତାର ବ୍ୟାଗ୍। ହେଲା, ତୁ ଦେଖେଇ ଦଉନୁ, ତୁ ଦେଖେଇଦେ। ଦେଖ ମୋ ବ୍ୟାଗ୍ ଦେଖ।
ଦେଖେ ମୋ ବ୍ୟାଗ୍। ଏଟା ଟେଡି ପାଇଁ ଡିଜାଇନ ଡିଜାଇନ ହେଇଛି।
ହଁ, ଟେଡି ବିୟର ଡିଜାଇନ ଡିଜାଇନ ହେଇଛି। ଆଉ
ଆଉ ପିନ୍ଧଲ ପେଣ୍ଟ ନେଇଛି, ଆଉ ତା ସତ ହେଇଛି, ଆଉ ତା ହେଇଛି, ଆଉ ଭିତରେ ଚେନ୍ ଅଛି, ଚେନ୍।
ଭିତରେ ଚେନ୍ ଅଛି, ଆଉ ଏଇଠି ଷ୍ଟାର ଆଉ ସର୍କଲ ହେଇଛି। ସେ କହିଦେଲା ହେଲା, ଷ୍ଟାର ଆଉ ସର୍କଲ ହେଇଛି। ତ ଏତିକି ଥିଲା ମାର୍କେଟ ବିଲ୍ଡିଂରେ ସପିଂ। ଆଉ ହଜବେଣ୍ଡଙ୍କର ଯାହା ବି ଭିଡ଼ିଓ ମୁଁ ଇନସର୍ଟ କରିଛି, ପ୍ରଥମ ଥର ପାଇଁ ସେ କିଛି ଗୋଟେ ଭିଡ଼ିଓ ନେଇକି ଆସିଲେ, ଯୋଉଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଚାଲନ୍ତୁ, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ଦେବେ।
Like, share, comment, bye bye.
Bye bye.
Bye.